ହରେ କୃଷ୍ଣ। ଓଁ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ଭଗବତେ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଶ୍ରୀମଦ୍ ଭଗବଦ ଗୀତା ଆମେ ପାଠ କରିବା। ଶ୍ଲୋକ ନମ୍ବର ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 1। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 1, ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ୍ ଅକୁର୍ବତ ସଞ୍ଜୟ। ଏଠି ମହାରାଜ ଧୃତରାଷ୍ଟ୍ର ଜିଜ୍ଞାସ କରୁଛନ୍ତି ଯେ ମୋର ପୁତ୍ରଗଣ ଏବଂ ପାଣ୍ଡୁପୁତ୍ର ପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରିକି କୁରୁକ୍ଷେତ୍ର ନାମ ସ୍ଥାନରେ ଧର୍ମକ୍ଷେତ୍ରରେ ସମବେତ ହେଇକି କ'ଣ କଲେ, ସେ ଜିଜ୍ଞାସା ଦ୍ୱାରା ଆରମ୍ଭ ହେଇଛି ଶ୍ରୀମଦ୍ ଭଗବଦ ଗୀତା। ହରେ କୃଷ୍ଣ। ସମସ୍ତଙ୍କୁ ଆମ ଗୀତା ଆଲୋଚନାରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଶ୍ରୀମଦ୍ ଭଗବଦ ଗୀତା ଆମେ କେମିତି ସହଜରେ ବୁଝିପାରିବା। ଯେମିତି ମାନେ ଭଗବାନ ଉପଦେଶ ଦେଲେ ଏବଂ ଅର୍ଜୁନ ଅତି ସହଜରେ ବୁଝିପାରିଲେ ଏବଂ ସେ ଅନୁସାରେ ସେ ଭକ୍ତି କଲେ ବା କର୍ମ କଲେ। ଏଣୁକରି ଆମେ ଆଜି ବୁଝିବାକୁ ଚେଷ୍ଟା କରିବା ଯେ ଆମେ କେମିତି ଅତି ସହଜରେ ଭକ୍ତି କରିପାରିବା ଏବଂ ଭଗବଦ ଗୀତାକୁ ବୁଝିପାରିବା ଏବଂ ଆମ ଜୀବନକୁ ସାର୍ଥକ କରିବା। ଯେ ଭଗବଦ ଗୀତା କହିଲେ ଭଗବାନ ଏ ସଂସାରରେ ଜୀବମାନେ ଦୁଃଖ ପାଉଛନ୍ତି, କିନ୍ତୁ ସେମାନେ ସଂସାର ଉଦ୍ଧାର ହେଇକି ତାଙ୍କ ଧାମକୁ ଯିବେ, ସେଥିପାଇଁ ସେ ଗୀତାଟା କହିଛନ୍ତି। ତ ଆମେ ଆଲୋଚନା କରିବା ଆଜି ପ୍ରଥମ ଅଧ୍ୟାୟରୁ ପ୍ରଥମ ଶ୍ଲୋକ ହିସାବରେ ଆମେ ଆରମ୍ଭ କରିବା। ଯେ ଏଠି ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ବା କୁରୁକ୍ଷେତ୍ରରେ ସୈନ୍ୟ ଦର୍ଶନ। ଏଠି ପ୍ରଥମ ଶ୍ଲୋକ ହେଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବସ୍ୟୈବ କିମ ଅକୁର୍ବତ ସଞ୍ଜୟ। ମହାରାଜ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ଜିଜ୍ଞାସ କରୁଛନ୍ତି। କ'ଣ ଜିଜ୍ଞାସ କରୁଛନ୍ତି ନା ପାଣ୍ଡବମାନେ ବା ମହାରାଜ ପାଣ୍ଡୁଙ୍କର ସାନ ଭାଇଙ୍କର ପୁଅମାନେ ପାଣ୍ଡବମାନେ ଏବଂ ନିଜର ପୁଅମାନେ କୌରବମାନେ ଦୁର୍ଯ୍ୟୋଧନ ଦୁଶାସନ ଆଦି ଏମାନେ ଯୁଦ୍ଧ କରିବାକୁ ଇଚ୍ଛା କରିକି କୁରୁକ୍ଷେତ୍ର ନାମ ସ୍ଥାନରେ ଯାହାକି ଧର୍ମକ୍ଷେତ୍ର ସେଠି ସମବେତ ହେଇଛନ୍ତି ଏବଂ ଯୁଦ୍ଧ କରିବା ପାଇଁ ଆମ୍ନେ ସାମ୍ନେ ଠିଆ ହେଇଛନ୍ତି। ଏ ସମୟରେ କ'ଣ ଘଟଣା ପରିସ୍ଥିତି ହେଇଛି ସେଥିପାଇଁ ବ୍ୟସ୍ତ ହେଇକି ମହାରାଜ ଧୃତରାଷ୍ଟ୍ର ସଞ୍ଜୟଙ୍କୁ, ନିଜର ସଚିବ ସଞ୍ଜୟଙ୍କୁ ପ୍ରଶ୍ନ କରୁଛନ୍ତି ଯେ ମୋ ପୁତ୍ରଗଣ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରି ଇଚ୍ଛା କରି କ'ଣ କଲେ ଯୁଦ୍ଧଭୂମିରେ? କାହିଁ ସେ ପ୍ରଶ୍ନ କରୁଛନ୍ତି? ସେ ଜାଣିଛନ୍ତି ତାଙ୍କର ପୁତ୍ରମାନେ ଅଧର୍ମ ପକ୍ଷରେ ଅଛନ୍ତି, ଅଧାର୍ମିକ ଅଛନ୍ତି, ଅନ୍ୟାୟ ଅତ୍ୟାଚାର କରିଛନ୍ତି, ପାଣ୍ଡବଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ପ୍ରକୃତରେ ରାଜ୍ୟ ପାଇବା କଥା ପାଣ୍ଡବମାନେ, କିନ୍ତୁ ତାଙ୍କୁ ଛଳ କପଟ କରି ତାଙ୍କ ରାଜ୍ୟକୁ ହଡ଼ପ ନେଇକି ସେମାନେ କ'ଣ କରୁଛନ୍ତି? ନିଜେ ଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ପାଣ୍ଡବମାନଙ୍କୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଯୁଦ୍ଧଟା ଆରମ୍ଭ ହେଇଯାଇଛି। ଏଣୁକରି ସେ ଭାବୁଛନ୍ତି ଯେ ମୋ ପୁତ୍ରମାନେ ଅଧର୍ମ ପଟେ ଅଛନ୍ତି, ତେଣୁକରି ଧର୍ମକ୍ଷେତ୍ରରେ ଯେତେବେଳେ ଯୁଦ୍ଧ ହେଉଛି, ସେ ଧର୍ମକ୍ଷେତ୍ରର ପ୍ରଭାବଟା ଆମ ପୁତ୍ରମାନଙ୍କ ଉପରେ ପଡ଼ିବ, ଯେ ସେଠି କେବେ ଅଧର୍ମକୁ ଜୟ ହେବାକୁ ସେ ଦେବ ନାହିଁ। ଏଣୁକରି ପାଣ୍ଡବମାନେ ବିଜୟ ହେଇଯିବେ, ଏଇ କଥା ସେ ଚିନ୍ତା କରିକି ସେ ପ୍ରଶ୍ନଟା କରୁଛନ୍ତି। ଏଇଟା ହେଲା ପ୍ରଥମ ଶ୍ଲୋକର ଆମର ଯାହା ମହାରାଜ ଧୃତରାଷ୍ଟ୍ରଙ୍କର ଜିଜ୍ଞାସା। ଆମେ ଏଠି ଆଲୋଚନା କରିବା, ଆମେ ଗୀତା କେମିତି ବୁଝିବା ସହଜରେ, ଅତି ସହଜରେ ବୁଝିବା କେମିତି। ଆମେ ବୁଝିବା ପାଇଁ, ଗୀତା ବୁଝିବା ପାଇଁ ଯୋଗ୍ୟତାଟା କ'ଣ? ଯୋଗ୍ୟତା ହେଲା, ଭଗବାନ କହୁଛନ୍ତି ଚତୁର୍ଥ ଅଧ୍ୟାୟରେ ଯେ ସଏବାୟଂ ମୟା ତେଦ୍ୟ ଯୋଗପ୍ରୋକ୍ତ ପୁରାତନ ଭକ୍ତ ସୀମେ ସଖା ଚେତି ରହସ୍ୟମ ହେତଦୁତ୍ତମ। ହେ ଅର୍ଜୁନ, ଏ ଗୀତା ବିଜ୍ଞାନ, ଭଗବତୀ ବିଜ୍ଞାନ ଆଉ ମୁଁ ତୁମକୁ କାହିଁ କହୁଛି ନା, ତୁମେ ମୋର ପ୍ରିୟ ଭକ୍ତ ଏବଂ ସଖା ଅଟ, ଏଣୁକରି ମୁଁ ତୁମକୁ କହୁଛି। ଆଉ ଯେ ପର୍ଯ୍ୟନ୍ତ ଏଠି ଭକ୍ତର ଯୋଗ୍ୟତାଟା ସେ ଭଗବାନ କହିଲେ, ଯିଏ ଶ୍ରବଣକାରୀ ତାଙ୍କର ଯୋଗ୍ୟତାଟା କହିଦେଲେ, ଅର୍ଜୁନଙ୍କର ଯୋଗ୍ୟତାଟା। ଅର୍ଜୁନ କ'ଣ? ଭଗବାନଙ୍କର ପ୍ରିୟ ଏବଂ ଭଗବାନଙ୍କର ଭକ୍ତ। ଏଣୁକରି ଭଗବାନ କହୁଛନ୍ତି, ମୁଁ ତୁମକୁ କହୁଛି, ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ପ୍ରିୟ ହେଇନାହାନ୍ତି ଏବଂ ଭଗବାନଙ୍କର ଭକ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଗୀତା ବୁଝିପାରିବା ନାହିଁ। ଆମକୁ କଷ୍ଟ ହେବ, ବହୁତ ସନ୍ଦେହ ଜାତ ହେବ, ଆମେ ଭକ୍ତି କରିପାରିବା ନାହିଁ, ଗୋଟେ ସିଦ୍ଧାନ୍ତରେ ଆମେ ସ୍ଥିର ହୋଇପାରିବାନି। କାରଣ ଯେତେବେଳେ ଆମେ ଭଗବାନ ଭଲ ପାଇବାନି, ଭଗବାନଙ୍କର ବିରୋଧୀ ହେବା, ଅଭକ୍ତ ହେବା, ଆମେ ବୁଝିପାରିବା କି? ବୁଝିବା ଆମକୁ ସବୁ ଉଲ୍ଟା ଲାଗିବ ଭଗବାନଙ୍କର ଉପଦେଶ। ଯେମିତି ଜଣେ ମଦୁଆ, ସେ ମଦ ପିଇବା ପାଇଁ ଇଚ୍ଛା କରୁଛି, ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଇଚ୍ଛା କରୁଛି। ସେ ତାଙ୍କୁ ଯଦି ଉପଦେଶ ଦିଆଯିବ, ତୁମେ ମଦ ଛାଡ଼, ମଦଟା ଭଲ ନୁହଁ, ଅନ୍ୟାୟ ଅତ୍ୟାଚାରଟା ଭଲ ନୁହଁ, ସେ ବୁଝିପାରିବନି। ଯେମିତି ଦୁର୍ଯ୍ୟୋଧନ ଏଠାରେ, ସେ ଜାଣିଛନ୍ତି ଆମେ ଅଧର୍ମ ପଟେ ଅଛୁ, କିନ୍ତୁ ସେ ହିଂସା କରିବା ତାଙ୍କର ପ୍ରବୃତ୍ତି ହେଇଯାଇଛି। ସେ ଅନ୍ୟାୟ ନିଜେ ଅନ୍ୟ ଜଣଙ୍କ ରାଜ୍ୟକୁ ହଡ଼ପ କରିବା ପାଇଁ ତାଙ୍କର ପ୍ରବୃତ୍ତି ହେଇଯାଇଛି। ଏଣୁକରି ସେ ଭଗବତ ଗୀତା, ଭଗବାନଙ୍କର ଉପଦେଶ, ଭଗବାନଙ୍କର ପ୍ରସ୍ତାବ ତାଙ୍କ କର୍ଣ୍ଣରେ ପ୍ରବେଶ କରିବ ନାହିଁ। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଅର୍ଜୁନ, ପାଣ୍ଡବମାନେ ଭଗବାନଙ୍କର ଭକ୍ତ ଏବଂ ପ୍ରିୟ। ସେ ଭଗବାନ ଯାହା କହୁଛନ୍ତି, ଭଗବାନ ମାନେ ତାଙ୍କର ଉପଦେଶକୁ, ଭଗବାନଙ୍କ ଉପଦେଶକୁ ପାଣ୍ଡବମାନେ ଅତି ସହଜରେ ଗ୍ରହଣ କରିନେଉଛନ୍ତି, କାହିଁକିନା ସେମାନେ ଭକ୍ତ ଏବଂ ଭଗବାନଙ୍କର ପ୍ରିୟ। ଏଇଟା ହେଲା ଭକ୍ତର ଯୋଗ୍ୟତା। ଏଣୁକରି ଆମେ ଭକ୍ତ କେମିତି ହେବା ଏବଂ ପ୍ରିୟ କେମିତି ହେବା, ସେ କଥା ଭଗବାନ ଗୀତାରେ କହିଲେ। ଯେତେବେଳେ ଅର୍ଜୁନ ଥିଲେ, ସେତେବେଳେ ଭଗବାନ ତାଙ୍କ ସାମ୍ନାରେ ଥିଲେ, ତାଙ୍କୁ ଉପଦେଶ ଦେଲେ। କିନ୍ତୁ ବର୍ତ୍ତମାନ ଆମ ସାମ୍ନାରେ ସେ ନାହାନ୍ତି। ଆମକୁ ସେ ମାନେ ଡାଇରେକ୍ଟ ଆମକୁ ଉପଦେଶ ଦେବେ ନାହିଁ, ଆମେ ପାଇପାରିବାନି। ଯାହା ଉପଦେଶ ଦେଇଛନ୍ତି ତାହାକୁ ଆମେ ଶ୍ରବଣ କରିବା, ପଢ଼ିବା ଏବଂ ଜାଣିବା, କିନ୍ତୁ ସେଥିରେ ଆମେ ପୂର୍ଣ୍ଣ ଭାବରେ ଜାଣିପାରିବାନି। ଯଦି କିଛି ସନ୍ଦେହ ଆସିଗଲା ଆଉ ଆମର ଖରାପ ସ୍ୱଭାବ ସବୁ ରହିଛି, ତାକୁ ଶୋଧନ ନ କଲେ ଆମେ ବୁଝିପାରିବା ନାହିଁ। ସେଥିପାଇଁ ଭଗବାନ ମଧ୍ୟ କହିଲେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ହେ ଅର୍ଜୁନ, ଜଣେ ଉପଯୁକ୍ତ ଗୁରୁ ପାଖକୁ ଯାଇ ଏ ଶିକ୍ଷାଟା ଗ୍ରହଣ କରିବାକୁ ପଡ଼ିବ, ଯିଏକି ଭଗବାନଙ୍କର ପ୍ରିୟ ଏବଂ ଭକ୍ତ, ଯିଏ ତତ୍ତ୍ୱରେ ଭଗବାନଙ୍କୁ ଜାଣିଛନ୍ତି। ତାଙ୍କର ଶରଣାଗତ ହେବାକୁ ପଡ଼ିବ, ତାଙ୍କ ଶିଷ୍ୟ ହେବା ପାଇଁ ପଡ଼ିବ, ତେବେ ତାହେଲେ ଯାଇ ହେବ। ଶିଷ୍ୟ କେମିତି ହେବା? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବା, ତାଙ୍କର ଶରଣାଗତ ହେଇ ତାଙ୍କର ସେବା କରିକି ତାଙ୍କୁ ପରିପ୍ରଶ୍ନ କରିବା, ତେବେ ତାହେଲେ ଯାଇ ହେବ। ଯେମିତି ଅର୍ଜୁନ ଗୀତା ବୁଝିବା ପାଇଁ ଦେଖନ୍ତୁ ସେ କେମିତି ବୁଝିଲେ। ସେ କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ ଚେତା। ହେ ପ୍ରଭୁ, ଏ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ମୁଁ ଦେଖୁଛି ସମସ୍ତେ ଆତ୍ମୀୟ ସ୍ୱଜନ ଅଛନ୍ତି ମୋର ବିପକ୍ଷରେ। ପିତାମହ ଭୀଷ୍ମଦେବ, ଗୁରୁବର ଦ୍ରୋଣାଚାର୍ଯ୍ୟ, ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁ ସବୁ ଅଛନ୍ତି, ଯେଉଁମାନଙ୍କୁ ନେଇକି ଆମେ ରାଜ୍ୟ ଜୟ କରିପାରି ସାରିଲେ ଆମେ ଭୋଗ କରିବା। ସେମାନେ ସମସ୍ତେ ବିପକ୍ଷରେ ଅଛନ୍ତି, ସମସ୍ତେ ମରିଯିବେ। ତେବେ ତାହେଲେ ରାଜ୍ୟ ଭୋଗ କରିବା, ରାଜ୍ୟ ପାଇକି ଲାଭ କ'ଣ ଅଛି? ଏବଂ ଏ ରାଜ୍ୟ ଯଦି ଆମେ ଲାଭ କରିବା, କ'ଣ କରିବା? ଗୁରୁଜନମାନଙ୍କୁ ହତ୍ୟା କରିକି, ସ୍ୱଜନମାନଙ୍କୁ ହତ୍ୟା କରି, ଆତ୍ମୀୟ ସ୍ୱଜନଙ୍କୁ ହତ୍ୟା କରିକି ଆମେ ରାଜ୍ୟଟା ଲାଭ କରିବା।
ସେ ରାଜ୍ୟଟା କ'ଣ ହେବ ନା ରୁଧିରେ ରଞ୍ଜିତ ହେଇଯିବ। ସେ କଥାଟା ଅର୍ଜୁନ ମାନେ ଯୁକ୍ତି ବାଢ଼ୁଛନ୍ତି। ଏବଂ ଆଉ ଆମେ ଯୁଦ୍ଧ ଦ୍ୱାରା କ'ଣ ହେବ ନା ସଂସାରରେ ରାଜ୍ୟରେ ପୁରୁଷମାନେ ସବୁ ମୃତ୍ୟୁବରଣ କରିବେ ଏବଂ ସ୍ତ୍ରୀମାନେ ଯେଉଁମାନେ ରହିବେ ସେମାନେ ସବୁ କୋଳଟା ହେଇଯିବେ, ଯଦ୍ୱାରା ବର୍ଣ୍ଣଶଙ୍କର ସନ୍ତାନ ସୃଷ୍ଟି ହେବେ। ଆଉ ସୃଷ୍ଟି ହେବା ଦ୍ୱାରା କ'ଣ ହେବ ନା ସନ୍ତାନ ପିତୃପୁରୁଷମାନେ ଅଛନ୍ତି, ସେମାନେ ଆଉ ପିଣ୍ଡ ପାଣି ପାଇପାରିବେ ନାହିଁ, ସେମାନେ ନରକଗାମୀ ହେବେ, ଉଦ୍ଧାର ହେବେ ନାହିଁ। ତାହାର କାରଣ କିଏ ହେବ ନା ମୁଁ, କାହିଁକିନା ମୁଁ ଯୁଦ୍ଧ କଲି। ଏହି ପ୍ରକାର ଭାବରେ ମୁଁ କ'ଣ କରିବି ପ୍ରଭୁ, ମୁଁ କିଛି ଜାଣିପାରୁନି। ଯୁଦ୍ଧ ଛାଡ଼ିବି ନା ଯୁଦ୍ଧ କରିବି? ଯୁଦ୍ଧ କଲେ ପାପ ହେଉଛି ଏବଂ ଯୁଦ୍ଧ ନ କଲେ ଅଧର୍ମର ବୃଦ୍ଧି ହେବ। ମୁଁ କ'ଣ କରିବି କିଛି ଜାଣିପାରୁନି ପ୍ରଭୁ। ଏଣୁକରି ଅର୍ଜୁନ ଭଗବାନ ପାଖରେ ଶରଣାଗତ ହେଲେ ଯେ ପ୍ରଭୁ, ମୁଁ କିଛି ଜାଣିପାରୁନି, କାର୍ପଣ୍ୟ ଦୋଷ ମାନେ କୃପଣତା ହେଇଯାଇଛି, ମୁଁ ମୋର ଭାବ କରୁଛି, ମୋର ନିଜର ଏମାନେ ପରର ଏ ପ୍ରକାର ଭାବ କରୁଛି, ସେଥିପାଇଁ ମୋର କାର୍ପଣ୍ୟ ଦୋଷ ହେଇଛି, କ'ଣ କରିବି କ'ଣ ନ କରିବି ସେଇଟା ଜାଣିପାରୁନି। ଏଣୁକରି ଆପଣଙ୍କ ପାଖରେ ଶିଷ୍ୟ ହେଲି, ଆପଣ ମୋତେ ଶୋଧନ କରନ୍ତୁ। ଯେତେବେଳେ ଏହି ପ୍ରକାର ଭାବରେ ଆମେ ଗୁରୁଙ୍କ ପାଖରେ ଶରଣାଗତି ହେବା, ଅଜ୍ଞ ହେଇକି, ଗୁରୁଦେବ ମୁଁ କିଛି ଜାଣିନି, ମୁଁ ପାପୀ, ମୋର ବହୁତ ଭୁଲ ରହିଛି, କ'ଣ କରିବି କ'ଣ ନ କରିବି ସେଇଟା ଜାଣୁନି, ଆଉ ଆପଣ ମୋତେ ଶୋଧନ କରନ୍ତୁ, ଆପଣଙ୍କର ଶରଣାଗତ ହେଲି। ଏହି ପ୍ରକାର ଭାବରେ ଯେତେବେଳେ ଜଣେ ଶରଣାଗତ ହେବ, ସେତେବେଳେ ଯାଇ ସେ ଗୁରୁ ଆମକୁ କ'ଣ କରିବେ, ତତ୍ତ୍ୱଜ୍ଞାନ ଉପଦେଶ ପ୍ରଦାନ କରିବେ ଏବଂ ଆମ କର୍ଣ୍ଣରେ ସେ ତତ୍ତ୍ୱଜ୍ଞାନଟା ପ୍ରବେଶ କରିବ। ଆମେ ଗର୍ବ ଦମ୍ଭ ଅହଙ୍କାର କରିକି ଆମେ ତତ୍ତ୍ୱଜ୍ଞାନ ଲାଭ କରିପାରିବା ନାହିଁ। ତେଣୁକରି ଆଜିର ଶ୍ଲୋକଟା ଏତିକିରେ ଆମେ ଆଲୋଚନା କରିବା। ଯାହା କିଛି ମୁଁ କହିଲି ସେଥିରେ ଯଦି କିଛି ଭୁଲ ଥାଏ ଆପଣମାନେ ପ୍ରଶ୍ନ କରିପାରନ୍ତି ଏବଂ ଟିପ୍ପଣୀ ମଧ୍ୟ କିଛି ଆପଣ ଲେଖିପାରନ୍ତି ଯେ ଏଇଟା ଏମିତି ହେବା କଥା, ଆପଣ କରିପାରିବେ। ଆମେ ସର୍ଟରେ ଆଲୋଚନା କଲେ, ଆଉ ଯାହା ସନ୍ଦେହ ଥିବେ ଆପଣମାନେ ପ୍ରଶ୍ନ କରିପାରନ୍ତି। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ ହଉ।